ମଥାରେ ଦେଇଥିଲା ଟୋପେ ସିନ୍ଦୁର, ହାତରେ ପିନ୍ଧାଇଥିଲା ଦୁଇ ପଟ କାଚ। ବେଦୀରେ ବସି ହୋମ ନିଆଁକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ସାଥୀ ହୋଇଥିଲା। ହାତ ଧରି ନେଇଥିଲା ସାତ ଫେରାର ଶପଥ, ସାଜିଥିଲା ରକ୍ଷା କବଚ। ଭୁଲିଗଲା ଦେଇଥିବା ସବୁ ବଚନକୁ। ଯେଉଁ ହାତ ଧରି ସାରା ଜୀବନ ବାଟ ଚାଲିବ ବୋଲି କହିଥିଲା, ଆଜି କେମିତି ପ୍ରହାର କଲା ସେଇ ହାତକୁ। କେମିତି ହୋଇଗଲା ଏତେ ନୃଶଂସ? ହଁ ଦର୍ଶକ ବନ୍ଧୁ, ଏମିତି ଏକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ପଶ୍ଚିମବଙ୍ଗର ପୂର୍ବ ବର୍ଦ୍ଧମାନ ଜିଲ୍ଲାର କେତୁ ଗ୍ରାମରେ। ରେଣୁ ଖାନନ ନାମକ ଜଣେ ମହିଳା ନର୍ସିଂ ଟ୍ରେନିଂ ପରେ ଏକ ଘରୋଇ ହସ୍ପିଟାଲରେ କାମ କରୁଥିଲେ। ଖବର ମୁତାବକ, ନିକଟରେ ମହିଳା ସରକାରୀ ନର୍ସିଂ ପଦବୀରେ ସିଲେକ୍ଟ ହୋଇଥିଲେ। ଏହି ଖବର ଶୁଣିଲା ପରେ ଶେର ମହମ୍ମଦ ରାଗରେ ଜର୍ଜରିତ ହୋଇ ଉଠି ଏକ ଭୟଙ୍କର କାଣ୍ଡ ଘଟାଇଥିଲେ। ଶେର ମହମ୍ମଦ ନିଜେ ବେରୋଜଗାର ଥିବାରୁ ସ୍ତ୍ରୀ କାଳେ ଚାକିରି କଲେ ତାଙ୍କୁ ଛାଡ଼ି ଚାଲିଯିବ, ଏହି ଆଶଙ୍କା କରୁଥିଲେ ଶେର ମହମ୍ମଦ। ଶେଷରେ ରାଗିଯାଇ ରେଣୁ ଯେପରି ଚାକିରି କରିନପାରିବେ, ସେଥିପାଇଁ ତାଙ୍କ ହାତକୁ ମଣିବନ୍ଧଠାରୁ କାଟି ଅଲଗା କରିଦେଇଛନ୍ତି। ଏପରିକି ସ୍ତ୍ରୀକୁ ଚିକିତ୍ସା ପାଇଁ ହସ୍ପିଟାଲ ନେଇଥିଲେ ବି ଡାକ୍ତର ଯେପରି କଟା ହାତ ଯୋଡ଼ି ନପାରିବେ, ସେଥିପାଇଁ ତାକୁ ଲୁଚାଇ ରଖିଥିଲେ। ପରେ ସେ ଓ ତାଙ୍କ ପରିବାର ଲୋକେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।